ବଣାଇରେ ପୁଣି ଲଜ୍ଜା, ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ, 4 ଅଭିଯୁକ୍ତ ସହ ବାଇକ୍ ଜବତ। ରାଜ୍ୟରେ ଥମୁନି ଯୌତୁକ ନିର୍ଯାତନା, ଜଗତସିଂହପୁର ଓଳଗଦା ଗାଁରେ ପୁଣି ନବବଧୂଙ୍କୁ ହତ୍ୟା ଅଭିଯୋଗ, ପୋଲିସର ତଦନ୍ତ ଜାରି। ବ୍ରହ୍ମପୁର ବ୍ରଜନଗରରେ ଚାଞ୍ଚଲ୍ୟ, ଯୁବକଙ୍କୁ ପଥରରେ ଛେଚି ହତ୍ୟା, ଯୁବକଙ୍କ ନାଁରେ ରହିଛି ବିଭିନ୍ନ ଥାନାରେ ଏକାଧିକ ମାମଲା। କଟକ ଗୋପପୁର ନିକଟରେ ସଡ଼କ ଦୁର୍ଘଟଣା, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର, କ୍ଷତିପୂରଣ ଦାବିରେ କଟକ ନରସିଂହପୁର ମୁଖ୍ୟ ରାସ୍ତା ଅବରୋଧ। ବାଲେଶ୍ୱର ସୋର ପୋଲିସକୁ ବଡ଼ ସଫଳତା, 4 ମାଷ୍ଟରମାଇଣ୍ଡ ସମେତ 13 ଡକାୟତ ଗିରଫ, 4,35,000 ଟଙ୍କା ସହ ବିଭିନ୍ନ ମାରଣାସ୍ତ୍ର ଜବତ। ଏବଂ ଗୁଜରାଟରେ ଲୋକାର୍ପିତ ହେଲା ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟ୍, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3000 କୋଟି ବିନିମୟରେ ତିଆରି ହୋଇଛି 182 ମିଟର ଉଚ୍ଚତାର ମୂର୍ତ୍ତି। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସୁନ୍ଦରଗଡ଼ ବଣାଇରେ ପୁଣି ଲଜ୍ଜା। ବଣାଇ ସବ୍ ଡିଭିଜନ ଅନ୍ତର୍ଗତ ଲହୁଣୀପଡ଼ା ଅଞ୍ଚଳରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଘରେ ଛାଡ଼ି ଦେବାକୁ କହି 4 ଜଣ ବ୍ୟକ୍ତି ଏହି ନାବାଳିକାକୁ ଗାଁ ଛକରୁ ଡାକି ନେଇଥିଲେ। ତେବେ ବାଟରେ ଥିବା ବିଲ ମଝିରେ ତାଙ୍କୁ ସମସ୍ତ 4 ଜଣ ମିଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୋଗକୁ ଭିତ୍ତି କରି ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହା ସହ ଏକ ବାଇକକୁ ମଧ୍ୟ ଜବତ କରିଛି ପୋଲିସ। ପୁଣି ନବବଧୂଙ୍କୁ ହତ୍ୟା ଅଭିଯୋଗ। ଶାଶୁଘରେ ନବବଧୂର ସନ୍ଦେହଜନକ ମୃତ୍ୟୁକୁ ନେଇ ଅଭିଯୋଗ ଆଣିଛନ୍ତି ନବବଧୂର ପରିବାର ଲୋକେ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଓଳଗଦା ଗାଁରେ। ସୂଚନା ଅନୁସାରେ ଏହି ଗାଁର କାନ୍ଦୁରା ଦାସଙ୍କ ପୁଅ ପ୍ରଶାନ୍ତ ଦାସ ଗତ 4 ମାସ ତଳେ କେନ୍ଦ୍ରାପଡ଼ାର ପାଟକୁରା ଥାନା ସିଙ୍ଗିଡିଆ ଗାଁର ରାଧାନାଥ ଦାସଙ୍କ ଝିଅ ପ୍ରମିଳା ଦାସଙ୍କୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହର କିଛି ଦିନ ନ ପୂରୁଣୁ ସନ୍ଦେହଜନକ ଭାବେ ତାଙ୍କର ମୃତ୍ୟୁ ହୋଇଛି। ସେ ନିଜ ଶାଶୁଘରେ ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ଶାଶୁଘର ଲୋକେ କହିଛନ୍ତି। ତେବେ ପ୍ରମିଳାଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରମିଳାଙ୍କୁ ତାଙ୍କ ଶାଶୁଘର ଲୋକେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଥିବା ଅଭିଯୋଗ କରିବା ସହ ଯୌତୁକ ପାଇଁ ଆଗରୁ ମଧ୍ୟ ତାଙ୍କୁ ନିର୍ଯାତନା ଦେଉଥିଲେ ବୋଲି ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି ପ୍ରମିଳାଙ୍କ ପରିବାର ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଯୁବକଙ୍କ ପଥରରେ ଛେଚି ହତ୍ୟା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ବ୍ରଜନଗର ଅଞ୍ଚଳରୁ ଜଣେ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ନାଁ ପ୍ରଦୀପ ବେହେରା। ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ମୁତାବକ ପ୍ରଦୀପ ଗତକାଲି ରାତି ପ୍ରାୟ 8ଟା ବେଳେ ଘରୁ ବାହାରି ଯାଇଥିଲେ। ତାପରେ ଆଉ ଘରକୁ ଫେରି ନଥିଲେ। ଘର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, ହେଲେ ପ୍ରଦୀପଙ୍କ କୌଣସି ଖବର ପାଇନଥିଲେ। ଆଜି ସକାଳେ ପ୍ରଦୀପଙ୍କ ମୃତଦେହ ରାସ୍ତା କଡ଼ରେ ପଡ଼ିଥିବାର ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରଦୀପଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏହା ପୂର୍ବରୁ ଗତ ଅକ୍ଟୋବର 5 ତାରିଖରେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା, ହେଲେ ପ୍ରଦୀପ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରଦୀପଙ୍କ ନାଁରେ ଆଗରୁ ଥାନାରେ ଏକାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। କଟକ ଜିଲ୍ଲା ନରସିଂହପୁର ମୁଖ୍ୟ ରାସ୍ତା ବଡ଼ମ୍ବା ଗୋପପୁର ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ରଶ୍ମିତା ମିଶ୍ର ଓ ଗୁରୁତର ଉଦୟନାଥ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଏକ ବାଇକ୍ ଯୋଗେ ଉଭୟ ଘରକୁ ଫେରୁଥିବା ସମୟରେ ଅପରାହ୍ନରେ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତର ରଶ୍ମିତାଙ୍କ ମୃତ ଘୋଷଣା କରିଥିବା ବେଳେ ଉଦୟଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ଗୋପପୁରଠାରେ କଟକ ନରସିଂହପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଖବର ପାଇ ତହସିଲଦାର ଏବଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଛନ୍ତି। ଅନ୍ୟପଟେ ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
16 ନମ୍ବର ଜାତୀୟ ରାଜପଥରେ ଟ୍ରକକୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବନ୍ତଛକ ଓଭରବ୍ରିଜ ଉପରେ ଏକ 10 ଚକିଆ ଟ୍ରକକୁ ଧକ୍କା ଦେଇଛି ଅନ୍ୟ ଏକ ଟ୍ରକ୍। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଟ୍ରକଟିର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଏଭଳି ଘଟିଥିବା କୁହାଯାଉଛି। ବାଲେଶ୍ୱର ସୋର ପୋଲିସକୁ ବଡ଼ ସଫଳତା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି କୁଖ୍ୟାତ 13 ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି ସୋର ପୋଲିସ। ଏହାସହ ଡକାୟତିର ଚାରି ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଛି। ଡକାୟତମାନେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭୁବନେଶ୍ୱର ଅଞ୍ଚଳରେ ବିଭିନ୍ନ ଘରେ ପଶି ଡକାୟତି କରୁଥିବାର ନଜିର ରହିଛି। ତେବେ ସେମାନଙ୍କ ନାଁରେ ଥାନାରେ 33ରୁ ଅଧିକ ମାମଲା ରହିଛି। ଏହାସହ ସେମାନଙ୍କଠାରୁ ବନ୍ଧୁକ, ଭୁଜାଲି, ମାରଣାସ୍ତ୍ର, 7 ରାଉଣ୍ଡ ଅଫୁଟା ଗୁଳି ଜବତ କରାଯିବା ସହ ଲ୍ୟାପଟପ୍, 17ଟି ମୋବାଇଲ, 9ଟି ବାଇକ୍ ଏବଂ ନଗଦ 4,35,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଏନେଇ ବାଲେଶ୍ୱର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଏହି 13 ଜଣ ଡକାୟତଙ୍କୁ ଧରିବାରେ ପୋଲିସ ସଫଳ ହୋଇଥିବା ବେଳେ ଅନ୍ୟ ଡକାୟତଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି। ଜୟପୁର ବୋରିଗୁମା ପୋଲିସକୁ ବଡ଼ ସଫଳତା। ଥାନା ସମ୍ମୁଖରେ ପାଟ୍ରୋଲିଂ କରୁଥିବା ବେଳେ ଏକ ଗଞ୍ଜେଇ ଚାଲାଣ ଟ୍ରକକୁ ଜବତ କରିଛି ପୋଲିସ। ସୂଚନା ଅନୁସାରେ, ନବରଙ୍ଗପୁରରୁ ଟ୍ରକ୍ ଦ୍ରୁତ ଗତିରେ ଜୟପୁର ଅଭିମୁଖେ ଚାଲିଯିବାକୁ ଚେଷ୍ଟା କରିଥିଲା। କିନ୍ତୁ ପୋଲିସ ସନ୍ଦେହ କରି ଟ୍ରକଟିକୁ ଅଟକାଇ ପଚରାଉଚରା କରୁଥିବା ବେଳେ ଟ୍ରକରୁ ଗଞ୍ଜେଇ ବସ୍ତା ଥିବା ଯୋଗୁଁ ସନ୍ଦେହରେ ଟ୍ରକକୁ ଛାନଭିନ କରିଥିଲା ପୋଲିସ। ଟ୍ରକରୁ ମୋଟ 2 କ୍ୱିଣ୍ଟାଲ 30 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ଏହାସହ ଆନୁମାନିକ ମୂଲ୍ୟ 2 କୋଟି ହୋଇଥିବା ପୋଲିସ ସୂଚନା ଦେଇଛି। ଏହାସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏସବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଖୋର୍ଦ୍ଧା ଜିଲ୍ଲାରେ ମାତିଛନ୍ତି ଏଟିଏମ୍ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ବାଘମାରୀ ବଜାର ଛକରେ ଥିବା ଏଟିଏମ୍ରୁ ଲୁଟେରାମାନେ ଲୁଟ୍ କରିବାକୁ ଉଦ୍ୟମ କରୁଥିଲେ। ଲୁଟେରାମାନେ ଏଟିଏମ୍ ଭଙ୍ଗାରୁଜା କରିବା ସମୟରେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ସେମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ପୂର୍ବରୁ ଲୁଟେରାମାନେ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଏଟିଏମ୍ରୁ ଟଙ୍କା ଚୋରି ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଫଳରେ ଏଟିଏମ୍କୁ ଟାଉନ ଥାନା ପୋଲିସ ସିଲ୍ କରିଦେଇଛି। ଦିନ ଦ୍ୱିପହରେ ଲୁଟ୍ ଉଦ୍ୟମ ବିଫଳ। ଖୋର୍ଦ୍ଧା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଲୁଟେରାମାନେ ଲୁଟ୍ ଉଦ୍ୟମ କରୁଥିବା ବେଳେ ବିଫଳ ହୋଇ ଫେରାର ହୋଇଯାଇଛନ୍ତି। ଖୋର୍ଦ୍ଧା ଷ୍ଟେଟ୍ ବ୍ୟାଙ୍କ ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ହୋଇଥିଲେ ମଧ୍ୟ ଲୁଟେରା ଲୁଟ୍ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଗତକାଲି ଜଣେ ବୃଦ୍ଧ ବ୍ୟକ୍ତି ବ୍ୟାଙ୍କରୁ ବାହାରି ବ୍ୟାଗ୍ ଧରି ଯାଉଥିଲେ। ହଠାତ୍ ଦୁଇ ଜଣ ଲୁଟେରା ପଛପଟୁ ଆସି ବୃଦ୍ଧଙ୍କ ବ୍ୟାଗକୁ ଝାମ୍ପି ନେଉଥିବା ସମୟରେ ବୃଦ୍ଧ ଜଣକ ବ୍ୟାଗକୁ ଜାବୁଡ଼ି ଧରି କିଛି ବାଟ ଘୋଷାଡ଼ି ହୋଇଯାଇଥିଲେ। ଏହି ସମୟରେ ଲୋକମାନେ ପାଟି କରିବାରୁ ଲୁଟେରାମାନେ ସେହି ସ୍ଥାନରୁ ପଳାଇ ଯାଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଛି। ଭଦ୍ରକ ଜିଲ୍ଲା କେନ୍ଦୁଆପଡ଼ା ପୋଲିସକୁ ସଫଳତା। ବେଆଇନ ବାଣ କାରଖାନା ଉପରେ ପୋଲିସ ଚଢ଼ଉ କରିଛି। ଫଳରେ ପୋଲିସ ତୋଡ଼ଙ୍ଗା ଚିନାମାଳି ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି। ତେବେ ଏନେଇ ବାଣ ମାଲିକ ଦେବେନ୍ଦ୍ର ଜେନାଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଦିନ 4ଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଇନଜୀବୀ। 2 ମାସରୁ ଅଧିକ ସମୟ ଧରି ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଏକ ନୂଆ ମୋଡ଼ ନେଇଛି। ଓକିଲଙ୍କ ଆନ୍ଦୋଳନ ପ୍ରତି ସରକାରଙ୍କ ଭୂମିକାକୁ ପ୍ରଶ୍ନ ଉଠାଇ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଇନଜୀବୀ। ଆଜି ରାଜ୍ୟର ସବୁ ଜିଲ୍ଲାର ଓକିଲ ସଂଘ ପକ୍ଷରୁ ଏହି ଘଟଣାର ପ୍ରତିବାଦ କରିବାକୁ ନିଷ୍ପତ୍ତି ହୋଇଛି। ଓକିଲଙ୍କ ଆନ୍ଦୋଳନକୁ ସରକାର ଜାଣିଶୁଣି ଦୁର୍ବଳ କରୁଥିବା ଅଭିଯୋଗ କରି ଏହାର ପ୍ରତିବାଦ କରିଛି ସମସ୍ତ ଓକିଲ ସଂଘ। ତେବେ ଚାରିଜଣ ବରିଷ୍ଠ ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ସଂଘ ବିରୋଧରେ ଯାଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଆଇନଜୀବୀଙ୍କୁ ପୋଲିସର ଆକ୍ରମଣ ମାମଲାର ବିଚାର ବିଭାଗୀୟ ତଦନ୍ତ ହେବ ବୋଲି କହିଛନ୍ତି ହାଇକୋର୍ଟ। 9 ତାରିଖ ସୁଦ୍ଧା ତଦନ୍ତ ସାରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ ହାଇକୋର୍ଟର ବିଚାରପତି ଜଷ୍ଟିସ ସିଆର୍ ଦାସ ତଦନ୍ତ କିଭଳି ଚାଲିଛି ତାର ତଦାରଖ କରିବେ।
ଚୌଦ୍ୱାର ଓକିଲମାନଙ୍କ କ୍ୟାମ୍ପ କୋର୍ଟ ଆଜି ତୃତୀୟ ଦିନରେ ପହଞ୍ଚିଛି। ଓକିଲମାନଙ୍କର 2 ମାସର ଆନ୍ଦୋଳନ ପାଇଁ ଚୌଦ୍ୱାର ସର୍କଲ ଜେଲରେ କ୍ୟାମ୍ପ କୋର୍ଟ ମାଧ୍ୟମରେ 53ଟି କେସ୍ର ଶୁଣାଣି କରି ଫଇସଲା କରାଯାଇଛି। ଏହା ସହିତ 27 ଜଣ ବିଚାରାଧୀନ କଏଦୀଙ୍କୁ ବ୍ୟକ୍ତିଗତ ମୁକାବିଲାରେ ଜାମିନ ପ୍ରଦାନ କରାଯାଇଛି। ଅନ୍ୟପଟେ ଓକିଲମାନଙ୍କ ଗଣ୍ଡଗୋଳର ଆଶଙ୍କାରେ ଜେଲ୍ ବାହାରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଜୁ ଯୁବ ବାହିନୀ ନାଁରେ କୋଟି କୋଟି ଟଙ୍କା ହଡପ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଗୁଡ଼ଭେଲା ସଇଁତଲା ଗାଁରେ ବ୍ଲକ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ବିଜେପି କର୍ମୀମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବା ସହ ଗାଁ ମୁଣ୍ଡରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୃତ ହିତାଧିକାରୀଙ୍କ ନାଁରେ ମାସ ମାସ ଧରି ହଡପ ହେଉଛି ରାସନ ସାମଗ୍ରୀ। ଶହେ କି ହଜାରେ ନୁହେଁ, ବରଂ 2 ଲକ୍ଷରୁ ଅଧିକ ମୃତ ହିତାଧିକାରୀଙ୍କ ନାଁରେ ହଡପ ହେଉଛି ଚାଉଳ ଏବଂ ଗହମ। ଏଭଳି ସାଂଘାତିକ ତଥ୍ୟକୁ ନେଇ ଜିଲ୍ଲାପାଳଙ୍କୁ ତାଗିଦ କରିଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ, ଯାହାକି ଖାଦ୍ୟ ସୁରକ୍ଷା ଯୋଜନାରେ ହେଉଥିବା ଦୁର୍ନୀତିକୁ ପଦାକୁ ଆଣିଛି। ମାତ୍ର 1 ଟଙ୍କାରେ ହିତାଧିକାରୀଙ୍କୁ ମିଳୁଛି ଚାଉଳ। କେନ୍ଦ୍ରୀୟ ସ୍କିମ୍ରେ ଗରିବଙ୍କୁ ଚାଉଳ ଦେଇ ବାହାବା ନେଉଥିବା ରାଜ୍ୟ ସରକାର, ହେଲେ ବାସ୍ତବ ଚିତ୍ର କିନ୍ତୁ କିଛି ଭିନ୍ନ। ତେବେ ଏନେଇ ଜିଲ୍ଲାପାଳମାନଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ ଲେଖିଥିବା ଚିଠିର ଧୀରେ ଧୀରେ ଫିଟୁଛି ଗୁମର। ତେବେ ମୃତ୍ୟୁ ପରେ ମଧ୍ୟ ହିତାଧିକାରୀଙ୍କ ନାଁରେ ରାସନ ସାମଗ୍ରୀ ହଡପ ହେଉଥିବା ଅଭିଯୋଗ ହୋଇଛି। ବିଜେଡିର ଦୁର୍ନୀତି, ଭ୍ରଷ୍ଟାଚାର ଓ ଅନ୍ୟାୟ ବିରୋଧରେ ରାଜ୍ୟର 100ରୁ ଉର୍ଦ୍ଧ୍ୱ ବ୍ଲକରେ ବିଜେପି ପକ୍ଷରୁ ଘେରାଉ କରାଯାଇଥିବା ବେଳେ ନୟାଗଡ଼ ବ୍ଲକରେ ମଧ୍ୟ ଏହା ଦେଖିବାକୁ ମିଳିଛି। ବିଜେପି ନେତ୍ରୀ ଇରାନୀ ରାୟଙ୍କ ନେତୃତ୍ୱରେ ସିନ୍ଦୁରିଆଠାରୁ ଏକ ଶୋଭାଯାତ୍ରା ବାହାରି ବିଜେଡି ବିରୋଧରେ ନାରାବାଜି କରିବା ସହ ନୟାଗଡ଼ ବ୍ଲକ ଘେରାଉ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ରାଜ୍ୟ ପ୍ରଭାରୀ ନିଶିକାନ୍ତ ମିଶ୍ରଙ୍କ ସହ ବହୁ ନେତା ଏବଂ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ।
ଯେଉଁଭଳି ଭାବରେ ଏଠି ହଜାର ହଜାର ଲୋକ ଥିଲେ, ଆମକୁ ଭାଷଣ ଦେବାର ଆବଶ୍ୟକ ନାହିଁ। ସେମାନେ ଡାକିଲେ କହୁଛନ୍ତି କେଉଁଥିରେ କେତେ ପିସି। ସବୁଠୁ ଦୁଃଖ ଲାଗିଲା ଯେ 500 ଟଙ୍କାର ଭତ୍ତା, ତା ଦେହରେ 300 ପିସି, ତାହେଲେ ସେ ପାଇବ କେତେ? କାର୍ଡ଼ ପାଇଁ ପିସି କଥା ଆପଣ ଦେଖିଲେ, ଖୋଲାଖୋଲି ଭାବରେ ତାଙ୍କୁ କହିଲେ ଏତିକି ପଇସା ଦେଲେ କାର୍ଡ଼ରେ ତୁମର ନାଁ ଚଢ଼ିବ, ନହେଲେ ନାହିଁ। ଏ ତ ଅବସ୍ଥା। ଭାରତ ସରକାର ପଠାଉଛନ୍ତି, ଏଠି ଓଡ଼ିଶାରେ ଚାଲିଛି ପିସି ସରକାର, ନୟାଗଡ଼ରେ ତାଠୁ ଆହୁରି ବଡ଼ ପିସି ସରକାର। ସେ ପିସି ସରକାର ବିରୁଦ୍ଧରେ ଭାରତୀୟ ଜନତା
ବିଜେପି ପକ୍ଷରୁ ଘଟଗାଁ ବ୍ଲକ ଘେରାଉ। ବିଜେପି ପକ୍ଷରୁ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ପଦଯାତ୍ରା କରି ଶାସକ ଦଳ ବିରୋଧରେ ବିଭିନ୍ନ ନାରା ଦେଇ ବ୍ଲକ ଅଫିସ ଘେରାଉ କରିଥିଲେ। ଏଥିରେ ଭାଜପା ଦଳର ପୂର୍ବତନ ସାଂସଦ ଅନନ୍ତ ନାୟକ, ଘସିପୁରା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ବିରଜା ମିଶ୍ର ଓ ପୃଥ୍ୱୀରାଜ କୁଅଁର ଯୋଗଦେଇ ରାଜ୍ୟ ସରକାରଙ୍କ ବିଫଳତା ଉପରେ ମନ୍ତବ୍ୟ ରଖିଥିଲେ। ଘଟଗାଁ ବ୍ଲକରେ ହେଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ପିସି କାରବାର ବନ୍ଦ କରିବା ସହ ବିଭିନ୍ନ ଦାବି ନେଇ ଘଟଗାଁ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେଡି ଶାସନରେ ହେଉଥିବା ପିସି କାରବାର, ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ବିଜେପି ପକ୍ଷରୁ କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଘେରାଉ କରାଯାଇଛି। ଅଞ୍ଚଳର ବିଜେପି ଅଧିବାସୀ ନେତା ଧନୁର୍ଜୟ ସିଧୁଙ୍କ ନେତୃତ୍ୱରେ ହଜାର ହଜାର ପୁରୁଷ ଓ ମହିଳା ବିଜେପି କର୍ମୀ ଘେରାଉ କରିଥିଲେ। ବିଜେପି କର୍ମୀମାନେ ସ୍ଥାନୀୟ ମନୋହରପୁର ଉଚ୍ଚ ବିଦ୍ୟାଳୟ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଜେଡି ବିରୋଧରେ ନାରାବାଜି କରିବା ସହ ବ୍ଲକ ସମ୍ମୁଖରେ ଏକ ପଥପ୍ରାନ୍ତ ସଭା ଆୟୋଜନ କରିଥିଲେ। ଏହି ସଭାରେ ଧନୁର୍ଜୟ ସିଧାଙ୍କ ସହ ପ୍ରଶାନ୍ତ ଦଳେଇ ଏବଂ ଅନେକ ବିଜେପି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ଦଳେଇ। ବିଜେପି ଯେଉଁ ଘେରାଉ କରିଛି, ବ୍ଲକ ଘେରାଉ କରିଛି, ଇଏ ଗୋଟେ ଆମର ନିର୍ଣ୍ଣୟ ନେଇଛି। ପୁରା ସମଗ୍ର ଓଡ଼ିଶାରେ ସବୁ ବ୍ଲକ ଘେରାଉ ହେବ 27ରୁ 30 ଅକ୍ଟୋବର ଯାଏ। ତେଣୁ ଏଥିରେ ଯେଉଁ ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ଦୁର୍ନୀତିଗ୍ରସ୍ତ, ଦୁର୍ନୀତିରେ ଭରପୁର, ସବୁ ଜନସାଧାରଣଙ୍କୁ ଯେଉଁ ପ୍ରକାର ହଇରାଣ କରୁଛନ୍ତି, ସେଇ ବାବଦରେ।
ବ୍ଲକ ଘେରିଲେ ବିଜେପି କର୍ମୀ। କଟକ ଜିଲ୍ଲା ବାଙ୍କି ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ପ୍ରତିବାଦରେ ବାଙ୍କି ବ୍ଲକ ସମ୍ମୁଖରେ ହଜାର ହଜାର ବିଜେପି କର୍ମୀ ଓ ନେତା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଯୋଗ ଦେଇଥିଲେ। ବାଙ୍କି ବ୍ଲକରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ହେଉଥିବା ଦୁର୍ନୀତି ବିରୋଧରେ ସ୍ୱର ଉଠାଇଛି ବିଜେପି। ଏହାକୁ କିପରି ବନ୍ଦ କରି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛି ବିଜେପି ବୋଲି ଆନ୍ଦୋଳନରେ ଯୋଗ ଦେଇଥିବା ବିଜେପି ନେତା କହିଛନ୍ତି।
ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା। ହଁ, ଆମେ କହୁଛୁ ତମେ ନିଅ ବିକଳାଙ୍ଗ ଭତ୍ତା, ତମଠୁ ବଡ଼ ବିକଳାଙ୍ଗ ଦୁନିଆରେ ନାହିଁ। ଯେତିକି 147 ବିଧାୟକ, 117 ବିଧାୟକ ଏ ଦଳରେ ଅଛନ୍ତି, ସମସ୍ତଙ୍କର କାରନାମା ହେଲା କିଏ କେତେ ଲୁଟି ପାରିବ, କିଏ କେତେ ଲୋକଙ୍କୁ ଠକି ପାରିବ। ଦଳୀୟ ନେତାମାନଙ୍କୁ ଲଗେଇକିରି, ଦଲାଲ ମାନଙ୍କୁ ଲଗେଇକିରି ଗରିବ ଖଟିଖିଆଙ୍କ କଷ୍ଟ ଉପାର୍ଜିତ ଧନ ନେଇ ଏମାନେ ମାଲାମାଲ ହେଇଛନ୍ତି।
ଗତକାଲି ଛତିଶଗଡ଼ର ଦାନ୍ତେୱାଡ଼ାରେ ସାମ୍ବାଦିକ ଏବଂ ଯବାନଙ୍କୁ ଆତଙ୍କବାଦୀଙ୍କ ଆକ୍ରମଣ ଘଟଣା। ଲାଲବାହିନୀର ଆକ୍ରମଣରେ ବଲାଙ୍ଗୀର ଜିଲ୍ଲାର ଲୋଇସିଂହାର ଘୁସୁରାମୁଣ୍ଡା ଗାଁର ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ସାଥିରେ ଥିବା ତାଙ୍କର ସହଯୋଗୀ ସାମ୍ବାଦିକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ସେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ମୃତ ଅଚ୍ୟୁତାନନ୍ଦଙ୍କ ସାଥୀ ଜଣକ ଆକ୍ରମଣ ସମୟର ଘଟଣା ସେହି ଭିଡିଓରେ ବର୍ଣ୍ଣନା କରିଛନ୍ତି। ଦିନ 4ଟା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଶ୍ୱିନ ମାସ ପୂର୍ଣ୍ଣମୀ ତିଥିରୁ ଗଜଲକ୍ଷ୍ମୀ ପୂଜାର ପରମ୍ପରା ଆମ ସମାଜରେ ଚଳିତ ହୋଇ ଆସୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କ ଆରାଧନା ବେଶ ରୀତିନୀତି ସହ ସମ୍ପନ୍ନ କରାଯାଉଥିବା ବେଳେ ମହା ଆଡମ୍ବରରେ ଶ୍ରଦ୍ଧାଳୁ ଧନର ଦେବୀ ମା ଗଜଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏହି କ୍ରମରେ ଭଦ୍ରକ ଜିଲ୍ଲା ତିହିଡ଼ିରେ କୁମାର ପୂର୍ଣ୍ଣମୀ ତିଥିରୁ ଆରମ୍ଭ ହୁଏ ମହାଲକ୍ଷ୍ମୀଙ୍କ ପୂଜା। କିନ୍ତୁ ଏଥିରେ ଟିକେ ସ୍ୱତନ୍ତ୍ରତା ରହିଛି, କାରଣ ଏହି ପୂଜାରେ ଗଜଲକ୍ଷ୍ମୀଙ୍କ ବଦଳରେ ଲକ୍ଷ୍ମୀ ନାରାୟଣଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ପୂର୍ଣ୍ଣମୀ ଦିନରୁ ଆରମ୍ଭ ହୋଇଥିବା ଏହି ପୂଜା 9 ଦିନ ପାଳନ ପରେ ବିସର୍ଜନ କରାଯାଏ। ତେବେ ଚାଲନ୍ତୁ ଦେଖିବା ତିହିଡ଼ିରୁ ଆମର ଏହି ରିପୋର୍ଟ।
କୁମାର ପୂର୍ଣ୍ଣମୀଠାରୁ ମା ଗଜଲକ୍ଷ୍ମୀ ପୂଜା ପାଇ ଆସୁଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅବିଭକ୍ତ ସୁନ୍ଦର ପଞ୍ଚାୟତର ତିନୋଟି ସ୍ଥାନରେ ଲକ୍ଷ୍ମୀ ନାରାୟଣ ପୂଜା ପାଳନ ସମ୍ପ୍ରତି ଭାଇଚାରାର ସମ୍ପର୍କ ବଜାୟ ରଖିଛି। ନୂଆପାଟଣାରେ 1922 ମସିହାଠାରୁ ପାଳିତ ହୋଇ ଆସୁଥିବା ବେଳେ ଭଦ୍ରକ ଚାନ୍ଦବାଲି ରାସ୍ତା ପାର୍ଶ୍ୱ ସୁନ୍ଦରଠାରେ 1974 ମସିହାରୁ ପୂଜା ପାଇ ଆସୁଛନ୍ତି ଲକ୍ଷ୍ମୀ ନାରାୟଣ। ସେହିପରି ମଙ୍ଗଳପୁର ପଞ୍ଚାୟତ କନାଟିଆ ଗାଁରେ 1977 ମସିହାରୁ ସ୍ୱର୍ଗତ ଗୋଲକ ଲେଙ୍କାଙ୍କ ପରିବାର ଲକ୍ଷ୍ମୀ ନାରାୟଣ ପୂଜା କରିଆସୁଛନ୍ତି। ଏହି ପୂଜା 9 ଦିନ ଧରି ଚାଲିବ।
ହଁ, 1922 ମସିହା ଠାରୁ ଏ ସିନ୍ଦୋଳ ନୂଆପଟଣା ଗ୍ରାମର ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ପୂଜା ହେଇ ଆସୁଛି। ଆଜି 97 ବର୍ଷ ହେଲା ଏ ପୂଜା ହେଇ ଆସୁଛି।
ପ୍ରତିବର୍ଷ ଆମେ ଆସୁ ଏଠିକି, ବହୁତ ଭଲ ଲାଗେ। ଆଉ ଝାଡ଼ୁ ପହଁରା ବି ଦଉ, ଭଲ ଲାଗୁଛି। ଠାକୁରଙ୍କ ମହିମା। ଆମେ ସାଲେପୁରରୁ ଆସିଛୁ, ବହୁତ ଦୂର, 6 ବର୍ଷ ହେଲାଣି। ଏମିତି ତ
ଲକ୍ଷ୍ମୀନାରାୟଣଙ୍କ ଜଳଯାତ୍ରା ସହ ଛେରା ପହଁରା, ଷୋଡ଼ଶ ପୂଜା, ନେତ୍ରପଣା ଏବଂ ଭୋଗ ମଧ୍ୟ କରାଯାଏ। ପ୍ରଥମେ ଲକ୍ଷ୍ମୀନାରାୟଣଙ୍କ ପୂଜା ଧୂଳିଆ ଘରେ ପାଳନ କରାଯାଇଥିଲା। ପରେ ଜନସାଧାରଣଙ୍କ ସହଯୋଗ କ୍ରମେ 2004 ମସିହାରେ ଲକ୍ଷ୍ମୀନାରାୟଣଙ୍କ ଏକ ବିଶାଳ ମନ୍ଦିର ନିର୍ମାଣ କରାଯାଇ ଲକ୍ଷ୍ମୀନାରାୟଣଙ୍କ ପୂଜା ପାଳନ କରାଯାଉଛି।
ବହୁତ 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 ଭଲ ଲାଗୁଛି ଆଉ ବହୁତ ବି ଭକ୍ତ ବହୁତ ଆଡ଼ୁ ଆସୁଛନ୍ତି। ସବୁ ମାନସିକ ପୂରଣ ହୁଏ ଆଉ ମୁଁ ବି ଯେଉଁଟା ମାନସିକ କରିଥିଲି, ସେଇଟା ବି ମୋର ପୂରଣ ହେଇଯାଇଛି। ସେଥିପାଇଁ ବହୁତ ଖୁସିର ସହିତ ମୁଁ ଏ ମନ୍ଦିରକୁ ଆସେ ଆଉ ସବୁ ଲୋକ ବି ଆସନ୍ତି।
ବହୁତ ଆମ ଛୋଟବେଳୁ ବିଶ୍ୱାସ ଅଛି, ଆମ 14 ବର୍ଷ ବିଶ୍ୱାସ ରଖିଛୁ। ଏଇଟା ନେତ୍ରପଣା କରୁ ଆମେ। ଇଏ ସକାଳ ରାତି ପାଇନା ଫେର ଆମ ଇଏ ଭୋଗ ହୁଏ, ପଥି ଭୋଗ ହୁଏ। ବହୁ ହଜାର ହଜାର ଲୋକ ଆସି ଏଠି।
ପୂଜା ମଣ୍ଡପଗୁଡ଼ିକ ଆକର୍ଷଣୀୟ ତୋରଣ ଓ ଉଜ୍ଜ୍ୱଳ ଆଲୋକମାଳାରେ ଝଲସୁଥିବା ବେଳେ ମୀନା ବଜାର ପରିସରକୁ ଅଧିକ ଆକର୍ଷିତ କରିଛି। ଦୈନିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାଲିବାଲି ଓ ଅପେରା ଦର୍ଶକଙ୍କୁ ବିମୋହିତ କରୁଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କାମ୍ୟ ଟିଭି।
ଶିମିଳିପାଳରେ ପୁଣି ଜମିବ ପର୍ଯ୍ୟଟକଙ୍କ ଭିଡ଼। କାରଣ ନଭେମ୍ବର 1 ଅର୍ଥାତ୍ ଆସନ୍ତାକାଲିଠାରୁ ଶିମିଳିପାଳ ଅଭୟାରଣ୍ୟ ଖୋଲିବ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ସବୁ ପ୍ରସ୍ତୁତି କରାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ହେଲେ କାଳିଆଣୀ ଗେଟ୍ ଦେଇ ଯିବାକୁ ହେବ। ଯଶୀପୁର NH 49ରୁ ଏହାର ଦୂରତା 14 କିଲୋମିଟର ରହିଛି। ଅଭୟାରଣ୍ୟ ଭିତରେ ବରହେଇ ପାଣି, ଚହଲା, ଜୋରନ୍ଦା, ଉସ୍କି ଏବଂ ଅଲକୁଦ ଜଳପ୍ରପାତ ରହିଛି। ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ବନ୍ୟପ୍ରାଣୀ ଓ ବିଭିନ୍ନ ପ୍ରକାର ପକ୍ଷୀ ମଧ୍ୟ ଦେଖିପାରିବେ। ଏହା ସହ ବନ ବିଭାଗ ଏବଂ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ରାୟଗଡ଼ା ଜିଲ୍ଲାପାଳଙ୍କ ବଦଳି ଦାବିରେ ପୂର୍ତ୍ତ ବଙ୍ଗଳା ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାପାଳ ହଟାଅ, ରାୟଗଡ଼ା ବଞ୍ଚାଅ ନାରା ଦେଇ ଜିଲ୍ଲାପାଳଙ୍କ ଉପରେ ବର୍ଷିଛନ୍ତି ଜିଲ୍ଲା ଆଦିବାସୀ ସଂଘର ଆବାହକ ଶ୍ରୀଯୁକ୍ତ ବସନ୍ତ ଉଲାକା। ଗତ ତିତଲି ଝଡ଼ରେ ଜିଲ୍ଲାର କ୍ଷୟକ୍ଷତି, ଚାଷୀଙ୍କ ଋଣ ଛାଡ଼ ଏବଂ ଜିଲ୍ଲାରେ ଚାଲିଥିବା ପିସି କାରବାରରେ ରୋକ ଲଗାଇବା ଆଦି 7 ଦଫା ଦାବି ନେଇ ଆରକ୍ଷୀ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଥିବା ସହ ଆଗାମୀ 7 ଦିନ ଭିତରେ କୌଣସି ସମାଧାନ କରାନଗଲେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଆବାହକ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ପଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆଠାରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ବିଧାୟକ ବିଜୟ କୁମାର ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଡାକମଙ୍ଗଳା ଏବଂ ମାଣିକ ଛକଠାରୁ ଏକ ରାଲି ବାହାରି ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକଜୁଟ ହୋଇଥିଲେ। ଏହାସହ ହଜାର ହଜାର ବିଜୁ ପ୍ରେମୀମାନେ ଏକ ରାଲିରେ କରଞ୍ଜିଆ ସହର ପରିକ୍ରମା କରିବା ସହ ବଣସାହିଠାରେ ଏକ ସଭାରେ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ନୟାଗଡ଼ ବିଧାୟକ ତଥା ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ଅରୁଣ ସାହୁ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଅମିୟ ପଟ୍ଟନାୟକ ଏବଂ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା ପ୍ରମୁଖ ଅଂଶଗ୍ରହଣ କରି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହାସହ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାମାନ ବଖାଣିଥିବା ବେଳେ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ସହିତ ରାଜ୍ୟକୁ ସବୁବେଳେ ଅବହେଳା କରୁଥିବା ପ୍ରତିବାଦ କରିଥିଲେ ବିଧାୟକ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଭିତର ଅନ୍ଧାରୀ ଗାଁରେ ସ୍ୱର୍ଗତ ମନୋରମା ସ୍ୱାଇଁଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ଥାପିତ ମନୋରମା ସ୍ମାରକୀ ପାଠାଗାରର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ତିର୍ତ୍ତୋଲ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ଦାସଙ୍କ ସହ ସମିତି ସଭ୍ୟ ସୂର୍ଯ୍ୟକାନ୍ତ ପରିଡ଼ା ଓ ପ୍ରମୁଖ ବ୍ୟକ୍ତିମାନେ ଯୋଗଦେଇ ଏହି ପାଠାଗାର ଏକ ସମୟୋପଯୋଗୀ ପଦକ୍ଷେପ ବୋଲି କହିଛନ୍ତି। ଏହାସହ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିକାଶ ଚନ୍ଦ୍ର ସ୍ୱାଇଁଙ୍କ ସଂଯୋଜନାରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, କୁଇଜ୍ ଓ ସଙ୍ଗୀତ ପ୍ରତିଯୋଗିତା ହେବା ସହ କୃତି ପ୍ରତିଯୋଗୀମାନଙ୍କୁ ପାଠାଗାର ତରଫରୁ ପୁରସ୍କୃତ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ ମନୋରମାଙ୍କ ଦୁଇ ପୁଅ ମାନସ ରଞ୍ଜନ, ସୌମ୍ୟ ରଞ୍ଜନ ଓ ଦୁଇ ପୁତ୍ରବଧୂ ରିଚା ଓ ସ୍ନିଗ୍ଧା ପରିଚାଳନାରେ ଆୟୋଜିତ କରିଥିଲେ।
ଆଜି ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 143ତମ ଜନ୍ମ ଦିବସକୁ ମନେ ପକାଇଛନ୍ତି କଳାହାଣ୍ଡି ବିଜେପି। ଜିଲ୍ଲାର ବିଜେପି କର୍ମକର୍ତ୍ତାମାନେ ଏକ ରାଲି କରି ଭବାନୀପାଟଣା ସହର ପରିକ୍ରମା କରିବା ସହ ଏକ ପଥପ୍ରାନ୍ତ ସଭା କରି ଦେଶ ପାଇଁ ସର୍ଦ୍ଦାରଙ୍କ ଅବଦାନ ବିଷୟରେ ସ୍ମୃତିଚାରଣ କରିଥିଲେ। ଏଥିରେ ଜିଲ୍ଲା ବିଜେପି ସଭାପତି ପ୍ରଦୀପ୍ତ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଲୋକାର୍ପିତ ହେଲା ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଶାଳକାୟ ଏହି ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବହୁ ମୁଖ୍ୟମନ୍ତ୍ରୀ ଓ ନେତା ମଧ୍ୟ ସାମିଲ ହୋଇଛନ୍ତି। ଏହି ପ୍ରତିମୂର୍ତ୍ତି ବିଶ୍ୱର ସବୁଠୁ ଉଚ୍ଚ ପ୍ରତିମାରେ ଗଣା ହୋଇଛି। ଏହାର ଉଚ୍ଚତା 182 ମିଟର ରହିଛି, ଯାହା ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଦୁଇଗୁଣା ରହିଛି। ଗୁଜରାଟ ରାଜପିପଲା ନିକଟ ସାଧୁବେତ ଦ୍ୱୀପରେ ନର୍ମଦା ନଦୀରେ ପ୍ରତିଷ୍ଠା ହୋଇଛି ଏହି ଲୌହ ପ୍ରତିକୃତି। ଏହି 182 ମିଟର ଉଚ୍ଚ ପ୍ରତିମାକୁ ତିଆରି କରିବା ଲାଗି 44 ମାସ ଲାଗିଥିଲା। ଏହାକୁ ନିର୍ମାଣ କରିବା ଲାଗି 800 ସ୍ଥାନୀୟ ଓ 200 ଚୀନରୁ ଆସିଥିବା ବେଳେ କାରିଗର ଲାଗି ପଡ଼ିଥିଲେ। ସେହିପରି ଏହି ମୂର୍ତ୍ତିକୁ ତିଆରି କରିବା ଲାଗି 3000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। ସୁନ୍ଦରଗଡ଼ ବଣାଇରେ ପୁଣି ଲଜ୍ଜା, ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ, 4 ଅଭିଯୁକ୍ତ ସହ ବାଇକ୍ ଜବତ। ରାଜ୍ୟରେ ଥମୁନି ଯୌତୁକ ନିର୍ଯାତନା। ଜଗତସିଂହପୁର ଓଳଗଦା ଗାଁରେ ପୁଣି ନବବଧୂଙ୍କୁ ହତ୍ୟା ଅଭିଯୋଗ, ପୋଲିସର ତଦନ୍ତ ଜାରି। ବ୍ରହ୍ମପୁର ବ୍ରଜନଗରରେ ଚାଞ୍ଚଲ୍ୟ, ଯୁବକଙ୍କୁ ପଥରରେ ଛେଚି ହତ୍ୟା। ଯୁବକଙ୍କ ନାଁରେ ରହିଛି ବିଭିନ୍ନ ଥାନାରେ ଏକାଧିକ ମାମଲା। କଟକ ଗୋପପୁର ନିକଟରେ ସଡ଼କ ଦୁର୍ଘଟଣା, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। କ୍ଷତିପୂରଣ ଦାବିରେ କଟକ ନରସିଂହପୁର ମୁଖ୍ୟ ରାସ୍ତା ଅବରୋଧ। ବାଲେଶ୍ୱର ସୋର ପୋଲିସକୁ ବଡ଼ ସଫଳତା, 4 ମାଷ୍ଟରମାଇଣ୍ଡ ସମେତ 13 ଡକାୟତ ଗିରଫ, 4,35,000 ଟଙ୍କା ସହ ବିଭିନ୍ନ ମାରଣାସ୍ତ୍ର ଜବତ। ଏବଂ ଗୁଜରାଟରେ ଲୋକାର୍ପିତ ହେଲା ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟ୍। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3000 କୋଟି ବିନିମୟରେ ତିଆରି ହୋଇଛି 182 ମିଟର ଉଚ୍ଚତାର ମୂର୍ତ୍ତି। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।